ଚିଲିକା କୂଳରେ ମରିପଡ଼ିଛି ଡଲଫିନ୍। ଏହା ଏକ ଉଦ୍ବେଗର ବିଷୟ। ଚିଲିକାରେ ଡଲଫିନ୍ ମୃତ୍ୟୁ ଗଞ୍ଜାମ ଜିଲ୍ଲା ସାବୁଳିଆ ଚିଲିକା କୂଳରେ ଦେଖାଦେଇଛି। ଏହି ମୃତ ଡଲଫିନ୍ ପଡ଼ିଥିବା କିଛି ଲୋକ ଦେଖିଥିଲେ ଏବଂ ଆଜି ସକାଳେ ଖବର ବି ଦେଇଥିଲେ। କିଛି ଯୁବକ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିବା ବେଳେ ଏହି ମୃତ ଡଲଫିନ୍ଟିକୁ ଦେଖିବାକୁ ପାଇଥିଲେ। ତେବେ ଏହି ମୃତ ଡଲଫିନ୍ଟି ଏଠାକୁ କେମିତି ଆସିଲା, ଏହାର ମୃତ୍ୟୁ କିଭଳି ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଚିଲିକାରେ ଡଲଫିନ୍ମାନଙ୍କୁ ସୁରକ୍ଷାରେ ନିଆଯାଉନଥିବାରୁ ଡଲଫିନ୍ମାନଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ବନ ବିଭାଗ ଏବଂ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ଏହି ଡଲଫିନ୍ର ମୃତ୍ୟୁ କିଭଳି ହେଲା ସେ ନେଇ ଏହାର ତଦନ୍ତ କରିବା। ତେବେ ଯାହା ଆଶା କରାଯାଉଛି, ଏହି ମୃତ ଡଲଫିନ୍ଟିକୁ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ବା ପରୀକ୍ଷା ପାଇଁ ପଠାଯିବ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।